ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି। ଆପଣମାନେ ଜାଣିଛନ୍ତି, ଆଜି କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଠି ଗଣଧାରଣା ଦିଆହେଇଛି। ଗଣଧାରଣା କାହିଁକି ଦିଆହେଇଛି? କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟ ଆଜି ବିପର୍ଯ୍ୟସ୍ତ ଅବସ୍ଥା। 1875 ମସିହାରେ ସ୍ଥାପିତ ଏ ସ୍କୁଲ ବର୍ତ୍ତମାନ ଏକ ବିପର୍ଯ୍ୟସ୍ତ ଅବସ୍ଥା ରହିଛି। ପିଲା ବରଣ୍ଡାରେ ବସି ପାଠ ପଢ଼ୁଛନ୍ତି। ଜାତୀୟ ଶିକ୍ଷାନୀତି କହିଛି two type of the merger, physical merger, administrative merger. ଏ କମିଟିରେ କିଏ ଅଛନ୍ତି? CDPO କୋରେଇ, କୋରେଇ BDO, additional ତହସିଲଦାର ବ୍ୟାସନଗର ବିକ୍ରମ ମଲ୍ଲିକ। ଇଏ କ'ଣ କରୁଛନ୍ତି? ଅକ୍ଟୋବର 31 ତାରିଖ ଥିଲା ତାର ଲାଷ୍ଟ ଡେଟ୍। ମର୍ଜର ହେଇପାରିବନି। ଏଠି ଭିତ୍ତିଭୂମି ଅଛି। ସାଦକପୁର ପଞ୍ଚାୟତ ଏକ କୋରେଇ ବ୍ଲକର ଏକ ପ୍ରମୁଖ ପଞ୍ଚାୟତ, ଯେଉଁଠାରେ ବିଭିନ୍ନ ସମ୍ପ୍ରଦାୟ ଲୋକ ରହନ୍ତି। ହିନ୍ଦୁ, ମୁସଲିମ ଏବଂ ବିଭିନ୍ନ ସମ୍ପ୍ରଦାୟ ଲୋକ, ଗରିବ ଲୋକ ଏଠି ପାଠ ପଢ଼ନ୍ତି। ଆଜି ସରକାରୀ ଶିକ୍ଷା ବିପର୍ଯ୍ୟସ୍ତ। ଆରି ବିରୁଦ୍ଧରେ କୋରେଇ ସଂଗ୍ରାମ ସମିତି କମାଲୁଦ୍ଦିନଙ୍କ ନେତୃତ୍ୱରେ ଆଲୋକ ବାବୁ, ଅଭି ବାବୁ, ବ୍ରଜକିଶୋର ପଟ୍ଟନାୟକ ଯେଉଁମାନେ ଆଜି ଧାରଣା ଦେଇଛନ୍ତି, ଆମେ ପୂର୍ଣ୍ଣ ସମର୍ଥନ କରୁଛୁ। ତୁରନ୍ତ ଜିଲ୍ଲାପାଳ ମହୋଦୟ ଚକ୍ରବଂଶୀ ଲାଠୋର ଏ ଶିକ୍ଷା ବିପର୍ଯ୍ୟସ୍ତ ହୋଇଛି ସାଦକପୁରରେ, ହସ୍ତକ୍ଷେପ କରନ୍ତୁ। ଏ ଶିକ୍ଷାନୀତିରେ ଆଜି ସ୍କୁଲ ଯେଉଁ ଅବସ୍ଥା ହେଇଛି, ମର୍ଜର କରାହେଇଛି, ଆଜି ଟିଚର ନାହିଁ, ହେଡ଼ମାଷ୍ଟର ଗୋଟିଏ କୁଆଡ଼େ ପାଗଳା ହେଇକି ବୁଲୁଛି। ଏଠି ପ୍ରାଇମେରୀର ହେଡ଼ମାଷ୍ଟର ନାହିଁ। ନୋଡାଲ ହେଉଛି 1875 ମସିହାର ସ୍କୁଲ। ଆର ଐତିହ୍ୟ, ପରମ୍ପରା, ଗୌରବ ରଖିବା ପାଇଁ ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଧାରଣାକାରୀମାନଙ୍କୁ ଆମେ ସମର୍ଥନ ଦେଉଛୁ। ଏ ଆନ୍ଦୋଳନକୁ ତୀବ୍ରତର କରାଯାଉ। ଶିକ୍ଷାନୀତି ବଞ୍ଚିଲେ ଦେଶ ବଞ୍ଚିବ, ଛାତ୍ର ହସିଲେ ଦେଶ ହସିବ। କୋରେଇ ବ୍ଲକର ଆମର ଆଭିମୁଖ୍ୟ ଆପଣଙ୍କ ଟିଭି ମାଧ୍ୟମରେ, ଯଦି 3 ଦିନ ପରେ ଧାରଣା ସମାଧାନ ନୁହେଁ, ଆକୁ ଗଣ ଅନଶନ କରିବୁ, ରାଜରାସ୍ତା ଅବରୋଧ କରିବୁ। ଆମେ ସମସ୍ତଙ୍କୁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଆମେ ବାର୍ତ୍ତା ପ୍ରକାଶ କରୁଛୁ।
ଉଦ୍ଦିନ, ଆବାହକ, କୋରେଇ ସଂଗ୍ରାମ ସମିତି। ଆଜ୍ଞା, 1875 ମସିହାରେ ପ୍ରତିଷ୍ଠିତ ଏହି କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟ କୋରେଇର ଏକଦା ଗର୍ବ ଓ ଗୌରବ ଥିଲା। ଆଜି ଏହା କୌଣସି ଭିତ୍ତିଭୂମିକୁ ନଜର ନକରି, କୌଣସି ଆଙ୍ଗେଲକୁ ନଜର ନକରି ଯେଉଁ ମର୍ଜର କମିଟି ୟାକୁ ହାଇସ୍କୁଲ ସହିତ ମର୍ଜ କରିଦେଇଛି। ଶିକ୍ଷକ ନାହାନ୍ତି, ବାଉଣ୍ଡ୍ରି ନାହିଁ, ନିଜସ୍ୱ ଶ୍ରେଣୀଗୃହ ନାହିଁ, ପିଲାମାନେ ବାରଣ୍ଡାରେ ପଢ଼ୁଛନ୍ତି, ପରିବେଶ ଅସନା ହୋଇ ପଡ଼ିଛି। ଏହାକୁ ପୁନରୁଦ୍ଧାର କରିବା ପାଇଁ ସଂଗ୍ରାମ ସମିତି ଆନ୍ଦୋଳନକୁ ଓହ୍ଲାଇଛି ଏବଂ ଏହି ଧାରଣା ଆରମ୍ଭ ଆଜିଠାରୁ ହେଇଛି। ଏହା ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲୁ ରହିବ। ଆଭିମୁଖ୍ୟ ରହିବ, ଯେଉଁ ହାଇସ୍କୁଲକୁ ମର୍ଜ କରିଦିଆଯାଇଛି କୋରେଇ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ, ତାକୁ ଅଲଗା କରାଯାଉ, ପୃଥକୀକରଣ କରାଯାଉ।